ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଯେଉଁ ଲୋକ ଚିନ୍ତାରେ ଓ ଦୁଃଖରେ ସବୁବେଳେ କାନ୍ଦୁଥାଏ, ସେହି ଲୋକ ଦୟାକରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ। ହାଲେଲୁୟା। ମଣିଷ ଜୀବନରେ, ପ୍ରତ୍ୟେକ ଲୋକଙ୍କ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ। ହେଲେ ଗୋଟିଏ ଖ୍ରୀଷ୍ଟୀୟ ବିଶ୍ୱାସୀ ପାଇଁ ଏହା ଲଜ୍ଜାଜନକ କଥା। ଆଉ କ'ଣ ଅଟେ ଲଜ୍ଜାଜନକ କଥା, ଆସନ୍ତୁ ଆମ୍ଭେମାନେ ଜାଣିବା। ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା। କାହା ପାଇଁ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଚିନ୍ତା କରନ୍ତି ପ୍ରିୟମାନେ? ମୋ ପାଇଁ ଓ ଆପଣମାନଙ୍କ ପାଇଁ। ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଜୀବନରେ ବା ବିଶ୍ୱାସୀମାନଙ୍କ ସଂସାରରେ ଚିନ୍ତା, ଦୁଃଖ, କଷ୍ଟ ଏହି ଶବ୍ଦ ପାଇଁ ସ୍ଥାନ ନଥାଏ। ହାଲେଲୁୟା। କାରଣ ପରମେଶ୍ୱର ଆପଣଙ୍କ ଓ ମୋ ପାଇଁ ଚିନ୍ତା କରନ୍ତି। ମଣିଷ ସର୍ବଦା ଦୁଃଖ ଓ କଷ୍ଟକୁ ନେଇ ରୋଦନ କରେ। ନିଜେ ଦୁଃଖ ବିଷୟରେ ଅନେକ ଲୋକଙ୍କୁ କହି କହି ବୁଲେ, ମୋ ଜୀବନରେ ରୋଗ ଅଛି, ଦୁଃଖ ଅଛି, ଅଭାବ ଅଛି। ହେଲେ ସେ ତାର ସୃଷ୍ଟିକର୍ତ୍ତାଙ୍କୁ ଭୁଲିଯାଏ। ଯେତେବେଳେ ଶୟତାନ ପ୍ରବଳ କଷ୍ଟରେ ତାକୁ ଚାପି ଦିଏ, ସେତେବେଳେ ସେ ହେ ପ୍ରଭୁ, ହେ ପ୍ରଭୁ ବୋଲି ପରମେଶ୍ୱରଙ୍କୁ ସ୍ମରଣ କରେ। ହାଲେଲୁୟା। ବାରମ୍ବାର ବାକ୍ୟ କହୁଅଛି, ତୁମ୍ଭର ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାଅ। ଯେପରି ଆମ୍ଭେ ଦେଖିବା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା। ପ୍ରିୟମାନେ, ଏହା କହୁଅଛି ଈଶ୍ୱରଙ୍କ ବାକ୍ୟ, ସଂସାର କହୁନାହିଁ। ହେଲେ ସମସ୍ତେ କହନ୍ତି, ପରମେଶ୍ୱର ତୁମର ଜୀବନ୍ତ ପୁସ୍ତକର ବାକ୍ୟକୁ ଟିକେ ସାଇଡ଼ରେ ରଖ, ପ୍ରଥମେ ଆମେ ଟିକେ ପଡ଼ୋଶୀଙ୍କୁ କହିକି ନିଜର ହୃଦୟକୁ ସାନ୍ତ୍ୱନା କରିବା। ଏହା ହେଉଛି ମଣିଷର ସତ୍ୟତା ବା ଏହା କହିବା ସ୍ୱଭାବ। ହାଲେଲୁୟା। ସାବଧାନ ଜଗତର ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସିନୀ, ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ହାଲେଲୁୟା। ନିଜ ନିଜ ପରିବାରକୁ, ନିଜ ନିଜ ସ୍ତ୍ରୀକୁ, ନିଜ ନିଜ ସ୍ୱାମୀକୁ, ପୁଅ ଝିଅ ଯେତେ ବି ଆପଣଙ୍କର ସମ୍ପର୍କର ଅଛନ୍ତି, ସମସ୍ତଙ୍କୁ ସମ୍ଭାଳିକି ରଖ। କାରଣ ଶୟତାନ କେଉଁ ଜାଗାରେ ଆପଣ ଭୁଲ କରିବେ ତାହା ଦେଖୁଅଛି। ଆପଣଙ୍କର କାର୍ଯ୍ୟରେ, ବ୍ୟବହାରରେ, ଆପଣଙ୍କ ଶବ୍ଦରେ। ସର୍ବପ୍ରଥମେ ନିଜର ମୁଖକୁ କଣ୍ଟ୍ରୋଲରେ ଆଣନ୍ତୁ, କାରଣ ଏହି ମୁଖର ଶବ୍ଦରେ ଶୟତାନକୁ ବହୁତ ମୌକା ମିଳେ। ଆପଣଙ୍କ ପରିବାରରେ ନିଆଁ ଲଗାଇବା ପାଇଁ ଏହି ଯେଉଁ ଦୁଃଖର କଥା ଆପଣ ପଡ଼ୋଶୀକୁ କହିବା ପାଇଁ ଯାଉଛନ୍ତି, ସେହି କଥା ହିଁ ଆପଣଙ୍କ ଗୃହରେ ହୋଇପାରେ ନିଆଁ ଲଗାଇବ। ଶୟତାନର ଅସ୍ତ୍ର ହିଁ ଆପଣମାନଙ୍କର ମୁଖର ଶବ୍ଦ ଅଟେ। ସେଥିପାଇଁ ଆପଣଙ୍କର ମୁଖରେ ଲଗାମ ଲଗାନ୍ତୁ। କେଉଁ ପାଖରେ କ'ଣ କହିବା ତାହା ନିଜର ମୁଖକୁ ବା ନିଜର ଜିଭକୁ ଶିକ୍ଷା ଦିଅନ୍ତୁ। ହାଲେଲୁୟା। ଲେଖା ଅଛି, ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଉଁ। ସେହିପରି ଜିହ୍ୱା ମଧ୍ୟ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେତେ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେତେ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଆପଣଙ୍କର ସେହି ଦୁଃଖର କଥା କହିବାର ସହିତ ସେଥିରେ ଆପଣଙ୍କ ପରିବାରଙ୍କ କଥା ମଧ୍ୟ କହିଥାନ୍ତି।
ସେହି କଥାରେ ଆପଣଙ୍କର ପରିବାରର ପର୍ସନାଲ ବିଷୟ ବାହାରକୁ ଆସୁଅଛି। ଆପଣଙ୍କ ପୁଅ ବିଷୟରେ, ବହ ବିଷୟରେ, ଆପଣଙ୍କ ସମ୍ପର୍କୀୟ ବିଷୟରେ ଏହି କଥାକୁ ମନେ ରଖି ନିଜର ମୁଖକୁ ଖୋଲନ୍ତୁ। ହାଲେଲୁୟା। କାରଣ ଏହିସବୁ ନେଇକି ଆପଣଙ୍କ ପରିବାରରେ ଓ ସମ୍ପର୍କୀୟରେ ଅଶାନ୍ତି ଆସିଥାଏ, ଆଉ ଏହା ହିଁ ଶୟତାନ ଆପଣମାନଙ୍କ ଜୀବନରେ ଚାହିଁଥାଏ। କାରଣ ଆପଣ ଯଦି ବାକ୍ୟର ଅନୁସାରେ ଚାଲିବେ, ତାହା ଶୟତାନକୁ ଭଲ ଲାଗିବ ନାହିଁ। ଏହି ବାକ୍ୟ ସମସ୍ତଙ୍କ ପାଇଁ ଅଟେ। ମା, ବାପା, ଭାଇ, ଭଉଣୀ, ଶାଶୁ, ବହ, ପୁଅ, ଝିଅ ସମସ୍ତଙ୍କ ପାଇଁ ଅଟେ। ହାଲେଲୁୟା। ଶୟତାନର ସ୍ୱପ୍ନକୁ ପୂର୍ଣ୍ଣ ହେବାକୁ ଦିଅନ୍ତୁ ନାହିଁ। ଶୟତାନ ଯାହା ଚାହୁଁଅଛି ତାହା କରନ୍ତୁ ନାହିଁ। ହାଲେଲୁୟା। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ହାଲେଲୁୟା। ଏହା ଅଳ୍ପ ବିଶ୍ୱାସର ଯୋଗୁଁ ଘଟିଥାଏ। ସେଥିପାଇଁ ଭାଇ ଓ ଭଉଣୀ, ବିଶ୍ୱାସରେ ସ୍ଥିର ରହି ଶୟତାନର ପ୍ରତିରୋଧ କର। କାରଣ ଜଗତରେ ଆପଣମାନେ ଦେଖୁଅଛନ୍ତି, ଏହି ପ୍ରକାର କଥାମାନ ପାଇଁ ଅନେକ ପରିବାରରେ ଅଶାନ୍ତି, ଦୁଃଖ, କଳହ, ହାହାକାର ଓ ଚିନ୍ତାରେ ମଣିଷମାନେ ନିରାଶା ପଡ଼ିଅଛନ୍ତି। ସେଥିପାଇଁ ଭାଇ ଓ ଭଉଣୀ, ନିଜର ଜିଭକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଅନ୍ୟ ଲୋକଙ୍କ ପାଖରେ ନିଜର କଥାବାର୍ତ୍ତା ବା ନିଜର ଚିନ୍ତା ଶୁଣାଇବାରୁ ଭଲ ଆପଣ ଟିକିଏ ସମୟ ବାହାର କରି ପରମେଶ୍ୱରଙ୍କୁ ନିଜର ହୃଦୟର ପ୍ରତ୍ୟେକ ଦୁଃଖ, କଷ୍ଟ, ଚିନ୍ତା, ବାଧା, ବିଘ୍ନ ସବୁ କହନ୍ତୁ। ସେ କୌଣସି ପ୍ରକାରେ ବଧିର ନୁହନ୍ତି। ସେ ଆପଣଙ୍କର ପ୍ରତ୍ୟେକ କଥା ଶୁଣନ୍ତି। କେବଳ ବିଶ୍ୱାସରେ ସ୍ଥିର ରୁହ ଆଉ ତାଙ୍କ ଚରଣ ତଳକୁ ଆସ, ଯେ କି ଏ ଜଗତକୁ ସୃଷ୍ଟି କଲେ, ଯେ କି ଦାଉଦ ପରି ଲୋକଙ୍କୁ ଶକ୍ତି ପ୍ରଦାନ କରି ଗୋଲିଆତ ପରି ବିରାଟ ସୈନ୍ୟକୁ ହରାଇଲେ, ଯେ କି ଦାନିଏଲର ମିତ୍ରମାନଙ୍କୁ ଅଗ୍ନିରୁ ବଞ୍ଚାଇଲେ, ଯେ କି ଦାନିଏଲକୁ ସିଂହ ଗର୍ତ୍ତରୁ ବଞ୍ଚାଇଲେ, ଯେ କି ରାଜାର ମୃତ୍ୟୁ ହେବାର ଥିଲା ଆଉ 15 ବର୍ଷ ବଞ୍ଚିବା ପାଇଁ ତାକୁ ଜୀବନ ଦାନ କଲେ, ତ କ'ଣ ଆପଣଙ୍କ ପ୍ରାର୍ଥନାରେ ସେ ଶୁଣିବେ ନାହିଁ? କ'ଣ ଏହିସବୁ ପ୍ରୋବ୍ଲେମରୁ ଆପଣଙ୍କର ପ୍ରୋବ୍ଲେମ୍ସ ବହୁତ ବଡ଼? କ'ଣ ପରମେଶ୍ୱର ତାହା ସଲ୍ଭ କରିପାରିବେ ନାହିଁ? ହାଲେଲୁୟା। ପ୍ରିୟମାନେ, ପରମେଶ୍ୱରଙ୍କ ପାଇଁ କୌଣସି ବିଷୟ ବା ଯେତେ ବଡ଼ ପ୍ରୋବ୍ଲେମ୍ସ ବଡ଼ ହୁଏ ନାହିଁ ବା ବଡ଼ ବା ଛୋଟ ନୁହେଁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ, ଅସମ୍ଭବ ବୋଲି କିଛି ନାହିଁ। ହାଲେଲୁୟା। ପ୍ରତ୍ୟେକ କାର୍ଯ୍ୟ ଯୀଶୁଙ୍କ ନାମରେ ସମ୍ଭବ ଅଟେ। ଯେବେ ପରମେଶ୍ୱର ଆପଣଙ୍କୁ ଓ ମୋତେ କହୁଅଛନ୍ତି, ତୁମ୍ଭେ ଆପଣା ଚିନ୍ତାର ଭାର ମୋ ଉପରେ ପକାଅ, ଆମେ କାହିଁକି ତାଙ୍କରି ବାକ୍ୟକୁ ଇଗ୍ନୋର କରୁଅଛୁ? ଆପଣମାନେ କାହିଁକି ବିଶ୍ୱାସ କରୁନାହାନ୍ତି? ଏହି ବାକ୍ୟରେ ପ୍ରତ୍ୟେକ କଥା କୁହାଯାଇଅଛି। ଆପଣ ଗୋଟିଏ ଥର ବାକ୍ୟ ଖୋଲିକି ତ ପଢ଼। ରୋଗୀ ପାଇଁ ମଧ୍ୟ ପ୍ରାର୍ଥନା କର, ଚିନ୍ତା ପାଇଁ ମଧ୍ୟ ପ୍ରାର୍ଥନା କର। ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍ ସଲ୍ୟୁସନ୍ ହିଁ ପ୍ରାର୍ଥନା ଅଟେ। ଯେପରି ଲେଖା ଅଛି, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାଙ୍କୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ ତାହାହେଲେ ତାହାକୁ କ୍ଷମା ଦିଆଯିବ। ହାଲେଲୁୟା। ଏହା ହେଉଛି ଆମର ଜୀବନ୍ତ ପୁସ୍ତକର ବାକ୍ୟ। ବିଶ୍ୱାସ କର ପ୍ରିୟମାନେ, ପ୍ରାର୍ଥନା ହିଁ ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍ସର ସଲ୍ୟୁସନ୍। ସମୟ ବାହାର କରି ହୃଦୟର ସହିତ ପ୍ରାର୍ଥନା କରନ୍ତୁ। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ଯେଉଁମାନେ ବାକ୍ୟକୁ ଶୁଣି ଓ ପାଳନ କରନ୍ତି, ସେମାନେ ଧନ୍ୟ।
ପ୍ରଭୁ ଯୀଶୁ ଆପଣମାନଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରି ଆପଣମାନଙ୍କ ପରିବାରରେ ଶାନ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ।